ଏଣିକି ଛୋଟିଆ ଭୁଲ ପଡ଼ିବ ଭାରି। ଦୁଇ ଚକିଆ ହେଉ କି ଚାରି ଚକିଆ, ସବୁ ଫସିବେ। ଫେବୃୟାରୀ 1ରୁ ଗାଡ଼ି ଚାଳକଙ୍କୁ ପଡ଼ିବ ଛାଟ। ହଁ ଦର୍ଶକ ବନ୍ଧୁ, ଆଉ ମାତ୍ର ଦିନ କେତେଟା ପରେ ସରିଯିବ ନୂଆବର୍ଷର ପ୍ରଥମ ମାସ ଜାନୁଆରୀ। ଏହାପରେ ଆରମ୍ଭ ହୋଇଯିବ ଫେବୃଆରୀ। ଆଉ ଫେବୃୟାରୀ 1ରୁ ଗାଡ଼ି ଚାଳକଙ୍କ ପାଇଁ ଗାଡ଼ି ଚଳାଇବା ଟିକିଏ ମୁସ୍କିଲ ହୋଇପାରେ। କାରଣ ଯଦି ଆପଣ ଟିକିଏ ଭୁଲ କରନ୍ତି, ଏଥିପାଇଁ ଆପଣଙ୍କୁ 4000 ପର୍ଯ୍ୟନ୍ତ ଜରିମାନା ସହିତ 3 ମାସ ପର୍ଯ୍ୟନ୍ତ ଜେଲ୍ ଯିବାକୁ ପଡ଼ିପାରେ। ହଁ ଆଜ୍ଞା, ଯଦି ମୋଟର ଯାନର ବୀମା ନାହିଁ, ତେବେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରିବ ଟୋଲଗେଟ୍। ଆଉ ଏହି ଇ ଡିଟେକ୍ସନ ପ୍ରକ୍ରିୟାରେ ଗାଡ଼ି ମାଲିକଙ୍କ ନାଁରେ ଜାରି ହେବ ଇ ଚାଲାଣ। ଆସନ୍ତା ଫେବୃୟାରୀ 1ରୁ ରାଜ୍ୟର ବିଭିନ୍ନ ଜାତୀୟ ରାଜପଥରେ ଥିବା ସମସ୍ତ 22ଟି ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହେବ। ବୈଧ ବୀମା ନଥାଇ ଗାଡ଼ି ଚଳାଉଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯଦି ଆପଣ ଏହାର ଉଲ୍ଲଂଘନ କରୁଛନ୍ତି, ଧାରା 196 ଅନୁଯାୟୀ 2000 ଟଙ୍କା ଜରିମାନା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ଦଣ୍ଡର ବ୍ୟବସ୍ଥା ରହିଛି। ଆଉ ଏଭଳି ବାରମ୍ବାର ନିୟମ ଉଲ୍ଲଂଘନ କଲେ ଜରିମାନା ରାଶି 4000 ଟଙ୍କା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯିବାର ରହିଛି ବ୍ୟବସ୍ଥା। ବାସ୍ତବରେ ଅନେକ ଘରୋଇ ଏବଂ ବ୍ୟବସାୟିକ ଗାଡ଼ି ନିୟମ ଉଲ୍ଲଂଘନ କରି ବୀମା କରୁନାହାନ୍ତି, ଯାହାଫଳରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁରେ ମୃତକଙ୍କ ପରିବାର ଅନୁକମ୍ପାମୂଳକ ବୀମା ରାଶି ପାଇବାରୁ ହେଉଛନ୍ତି ବଞ୍ଚିତ। ଏସବୁକୁ ଦୃଷ୍ଟିରେ ରଖି ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରିବହନ ଆୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଇ ଡିଟେକ୍ସନରେ ପରମିଟ୍, ଫିଟନେସ୍, ଟିକସ ନିୟମ ଉଲ୍ଲଂଘନକାରୀଙ୍କୁ ଟୋଲଗେଟ୍ରେ ଚିହ୍ନଟ କରାଯାଉଥିଲା। ଏବେ ବୀମା ନିୟମ ଉଲ୍ଲଂଘନକାରୀଙ୍କୁ ମଧ୍ୟ ଏ ପ୍ରକ୍ରିୟାରେ ଚିହ୍ନଟ କରାଯିବ। ଏନଫୋର୍ସମେଣ୍ଟର ଆଧୁନିକ ଜ୍ଞାନକୌଶଳକୁ ଅଧିକ ବ୍ୟବହାର କରାଯିବାକୁ ନିଷ୍ପତ୍ତି ହୋଇଛି। ତେଣୁ ଗାଡ଼ିର ବୀମା ନଥିଲେ ତୁରନ୍ତ ବୀମା କରାଇ ନେବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଦିଆଯାଇଛି ପରାମର୍ଶ। ରାଜ୍ୟରେ ବର୍ତ୍ତମାନ 90 ଲକ୍ଷ ଗାଡ଼ି ପଞ୍ଜୀକରଣ ହୋଇ ସଡ଼କରେ ଚାଲୁଛି। କିନ୍ତୁ କେତେ ସଂଖ୍ୟାରେ ଗାଡ଼ିର ବୀମା ନାହିଁ, ସେ ସମ୍ପର୍କିତ ତଥ୍ୟ ପରିବହନ ବିଭାଗରେ ନାହିଁ।
ଏଇଟା ବହୁତ ସ୍ୱାଗତ ଯୋଗ୍ୟ କି ବହୁତ ଲୋକ ବହୁତ ଗାଡ଼ି ଚଲାଉଛନ୍ତି ୱିଦାଉଟ୍ ଇନ୍ସୁରାନ୍ସରେ। ତ ସେମାନେ ଜାଣୁଛନ୍ତି ଯେ ଆମେ ଭୁବନେଶ୍ୱର ଗଲେ ଚେକିଂରେ ପଡ଼ିବୁ କି ପୁରୀ ଗଲେ ଚେକିଂରେ ପଡ଼ିବୁ, ବଟ୍ ଏଇଠି ରୁରାଲ ଏରିଆରେ ଗାଡ଼ି ଚଲାଉଛନ୍ତି, ଯଦି ଆକ୍ସିଡେଣ୍ଟ ହେଇଯାଉଛି, ତାଙ୍କର ଇନ୍ସୁରାନ୍ସ ନାହିଁ। ଯୋଉ ଲୋକଟି ଆକ୍ସିଡେଣ୍ଟରେ ପାଇବା କଥା କମ୍ପନସେସନ, ସେ ପାଉନି। ମରିଯାଉଛନ୍ତି ଲୋକ, ଟଙ୍କାଟେ ପାଉନାହାନ୍ତି। ତେଣୁ ଇନ୍ସୁରାନ୍ସଟା ଏଇଟା ନିଶ୍ଚିତ ସରକାରଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ମୋର ଅଣ୍ଡରଷ୍ଟାଣ୍ଡିଂରେ ପରିବହନ ବିଭାଗ ଯେଉଁଟା ବାହାର କରିଛନ୍ତି, ଯଦି କୌଣସି ଭେହିକିଲର ଇନ୍ସୁରାନ୍ସ ନଥାଏ, ତାହେଲେ ଅଟୋମେଟିକାଲି ଚାଲାଣ କଟିବ। ତେଣୁ ଏଇଟା କରେକ୍ଟ, ସ୍ୱାଗତ ଯୋଗ୍ୟ ପଦକ୍ଷେପ ପରିବହନ ବିଭାଗର।
ଏଇଟା ମାନେ ଅଟୋମେଟିକ କଟିବ। ଲୋକ କେତେ ତ କରିଥିବେ କି ନ କରିଥିବେ, ଇନ୍ସୁରାନ୍ସ ନ କରିଥିବେ?
ଶୁଣନ୍ତୁ, ଆଜିକାଲି ଲୋକମାନେ ପ୍ରାୟ, ମୁଁ ମୋର ଯାହା ମୁଁ କନସର୍ନ ଅଛି, 99% ଲୋକ ଇନ୍ସୁରାନ୍ସ କରୁଛନ୍ତି।
ପିପିଲିରୁ ରାଜପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।